ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଯେହେତୁ ଖରାଦିନ ଚାଲିଛି, ଆମ ଆଡ଼େ ଚୁନା ମାଛଟା ଜୋରେ ମିଳୁଛି। ବାପା ଆଜି ଘରକୁ ନେଇ ଆସିଲେ ଚୁନା ମାଛ, ତା ସହିତ ଦୁଇ ତିନିଟି ବଡ଼ ମାଛ ବି ଥିଲା। ବହୁତ କଟାକଟି କରି ପରିଷ୍କାର କରିଦେଇଥିଲେ ଆଉ ମୁଁ ତା ଦେହରେ ଲୁଣ ହଳଦୀ ଟିକେ ଗଳେଇ ରଖିଦେଇଥିଲି। କଢ଼େଇରେ ଏପଟେ ଟିକେ ତେଲ ଗରମ କରିଦେଇଥିଲି ଆଉ ଚୁନା ମାଛକୁ ତା ଦେହରେ ପକାଇ ଦେଇଥିଲି। ତା ଦେହରେ ଦର ଦର ବଟା ରସୁଣ ଆଉ ଲଙ୍କାର ଛେଚାକୁ ପକାଇ ଦେଇ ତାକୁ ପୁରା ତେଲରେ ସିଝିବା ପାଇଁ ଛାଡ଼ି ଦେଇଥିଲି। ଏପଟେ ଚୁନା ମାଛ ହେଲା ଭିତରେ ଏପଟେ ଅନ୍ୟାନ୍ୟ କାମ ସାରି ଦେଇଥିଲି। ଏଇ ଦେଖନ୍ତୁ, ଦରଦର ଚୁନା ମାଛ ହେଇଗଲାଣି। ଇଏ ଯେତେବେଳେ ପୁରା ହେଇଯିବ, ୟା ସାଙ୍ଗରେ ପଖାଳ ଭାତଟା ତ ଖାଲି ଉଡ଼ିବ ଆଉ ଖାଇବାଟା ପୁରା ଜମିଯିବ। ଏଇ ଦେଖନ୍ତୁ, ଚୁନା ମାଛ ପୋଡ଼ା ରେଡ଼ି ହେଇଗଲାଣି। ଆମ ଆଡ଼େ ତାକୁ ଚୁନା ମାଛ ପୋଡ଼ା କହନ୍ତି, ଆପଣଙ୍କ ଆଡ଼େ କ'ଣ କହନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ସ୍ୱାମୀ ଆଜି ଘରକୁ ନେଇ ଆସିଥିଲେ ଜାମୁକୋଳି। କହିଥିଲେ, ଏକୁ ଧୁଆ ଧୁଇ କରି ଲୁଣ ଲଙ୍କାଗୁଣ୍ଡ ଦେ ଗୋଳେଇ। ମୁଁ ଲୁଣ ଲଙ୍କାଗୁଣ୍ଡ ଗୋଳେଇବା ପୂର୍ବରୁ ଧୋଇ ସବୁ ପାଛିଆରେ ରଖିଦେଇଥିଲି। ଏଇ ଦେଖନ୍ତୁ, ଜାମୁକୋଳି ପୁରା ସଫା ହେଇଯାଇଛି। ଆପଣମାନେ ଜାମୁକୋଳି ଖାଇଲେଣି ନା ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ।